ଜୟ ଜଗନ୍ନାଥ। ପୁରାଣ ପିଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ କାଳିଦାସଙ୍କ ପାଣ୍ଡିତ୍ୟ। ଥରେ ମହାକବି କାଳିଦାସ ଘଟଣାଚକ୍ରରେ ପଡ଼ି ତାଙ୍କର ମିତ୍ର କୁମାରଗୁପ୍ତଙ୍କ ରାଜ୍ୟରେ ଆଶ୍ରୟ ନେଇଥାନ୍ତି। ସେ କୁମାରଗୁପ୍ତଙ୍କ ରାଜ୍ୟର ଏକ ନଗର ବେଶ୍ୟା କାମିନୀ ଗୃହରେ ରାତ୍ରି ଯାପନ କରୁଥାନ୍ତି। ହଠାତ୍ ରାତି ଅଧ୍ରରେ ନିଦ୍ରା ତୁଟିଯିବାରୁ କାଳିଦାସ ଦେଖିଲେ ସେହି ମହିଳା ଜଣକ ବସି କ୍ରନ୍ଦନ କରୁଛନ୍ତି ଏବଂ ଏକ କାଗଜର ଟୁକୁଡ଼ାକୁ ବାରମ୍ବାର ଦେଖୁଛନ୍ତି। କାଳିଦାସ ଯାଇ ସେ ତାଙ୍କୁ ତାଙ୍କ ସମସ୍ୟା ବିଷୟରେ ପଚାରିଲେ ଏବଂ ସମସ୍ୟାର ସମାଧାନ କରିବା ପାଇଁ ଯଥାସମ୍ଭବ ସାହାଯ୍ୟ କରିବେ ବା ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଲେ। ସେ ନାରୀ ଜଣକ ତାଙ୍କ ସମସ୍ୟା ବିଷୟରେ କାଳିଦାସଙ୍କୁ କହିଲେ ଯେ ସେ ହେଉଛନ୍ତି ସେହି ନଗରର ବେଶ୍ୟା। ସେ ସେହି ରାଜ୍ୟର ରାଜା କୁମାରଗୁପ୍ତଙ୍କୁ ଭଲ ପାଆନ୍ତି ଏବଂ ବିବାହ କରିବାକୁ ଚାହାନ୍ତି। ମାତ୍ର କୁମାରଗୁପ୍ତ ଏକ ସର୍ତ୍ତ ରଖିଛନ୍ତି। ସେ ଏକ ଅର୍ଦ୍ଧଲିଖିତ କବିତା ଦେଇଛନ୍ତି। ସେହି କବିତାଟିର ପଙ୍କ୍ତି ପୂରଣ କରିପାରିଲେ ସେ ବିବାହ କରିବେ ବୋଲି କହିଛନ୍ତି। କାଳିଦାସ ସେହି କବିତାଟିକୁ ଆଣି ଦେଖିଲେ। ସେଥିରେ ଲେଖା ହେଇଥିଲା, କମଲ କେ ଉପର କମଲ ଖିଲା ହୋ ଦେଖା କ୍ୟା, ସୁନ ସୁନାଇ ବାତ ମାତ୍ର ହେ, ଏସା କଭି କହାଁ ଦେଖା। କାଳିଦାସ ସେଇଟିକୁ ଆଣିଲେ ଏବଂ ସେ କବିତାର ତଳେ ଲେଖିଦେଲେ, ଇଏ ଅଚରଜ ହେ ସମ୍ଭବ ଏସା, ତେରି ମୁଖାମ୍ବୁଜ ପର ଦୋନୋ ନୟନ କମଲ ହେ ଜେସା। ଅର୍ଥାତ୍ ରାଜା ଲେଖିଥିଲେ, ପଦ୍ମଫୁଲ ଉପରେ ଆଉ ଗୋଟିଏ ପଦ୍ମଫୁଲ ଫୁଟିବା ସମ୍ଭବ କି? ଏହା କେବେ କେବେ କେଉଁଠି ଦେଖିଛ କି? କବି କାଳିଦାସ ଲେଖିଦେଲେ, ଏହା ସମ୍ଭବ ଏହିପରି ଭାବରେ ଯେ ଏକ ସୁନ୍ଦରୀ ନାରୀର ମୁଖ ପଦ୍ମ ଉପରେ ଦୁଇଟି ଚକ୍ଷୁ ରୂପକ ପଦ୍ମ ଫୁଟିବା। ଅର୍ଥାତ୍ କବିମାନେ ନାରୀର ମୁଖକୁ ପଦ୍ମ ସହିତ ତୁଳନା କରିଥାନ୍ତି ଏବଂ ନାରୀର ଆଖିକୁ ମଧ୍ୟ କମଳ ସହିତ ବା ପଦ୍ମ ସହିତ ତୁଳନା କରାଯାଇଥାଏ। ଗୋଟିଏ ସୁନ୍ଦରୀ ନାରୀର ମୁଖ ରୂପକ ପଦ୍ମ ଉପରେ ଦୁଇଟି ଚକ୍ଷୁ ରୂପକ ପଦ୍ମ ବା କମଳ ଖେଳିବା ସମ୍ଭବ ହୋଇପାରେ। ଏକଥା ଶୁଣିବା ପରେ ସେହି ନାରୀ ଜଣକ ଅତ୍ୟନ୍ତ ଖୁସିରେ ଉତ୍ଫୁଲ୍ଲିତ ହୋଇଉଠିଲେ ଏବଂ ସେ ପରେ ପରିଚୟ ପାଇଲେ ସେହି ଅଜଣା ଆଶ୍ରୟ ନେଇଥିବା ବ୍ୟକ୍ତି ଜଣକ କବି କାଳିଦାସ ବୋଲି। ଜୟ ଜଗନ୍ନାଥ।